ଓମ୍ ଶାନ୍ତି। ଶ୍ରେଷ୍ଠ କଳାକାର କଳାମୟ ପ୍ରଭୁଙ୍କ ପାଖରେ ଅର୍ପିତ କଳା ହିଁ ସମ୍ପୂର୍ଣ୍ଣତାକୁ ପ୍ରାପ୍ତ କରିଥାଏ। ଆମେ ସେଇ ପ୍ରଭୁଙ୍କର, ପରମାତ୍ମାଙ୍କର ମହିମାରେ ଗାୟନ କରନ୍ତି, କିଏ ସେହି କଳାକାର, ନିମିଷେ ଗଢ଼ଇ ନିମିଷେ ଭାଙ୍ଗଇ, ବିରାଟତା ଇଏ ପାରାବାର। ତାଙ୍କରି ମହିମାରେ ବି ଆମେ ଏହା ହିଁ କୁହନ୍ତି, କିଏ ସେହି ଚିତ୍ରକର, କେଡ଼େ ସୁନ୍ଦର ଏ ସୃଷ୍ଟିକୁ ସେ ଚିତ୍ରିତ କରିଛନ୍ତି। ତେବେ ତାଙ୍କରି କଳା, ସେ ଯେଉଁ ସେ କଳାର ଅଂଶ ଆମରିମାନଙ୍କ ଭିତରେ ଦେଇଛନ୍ତି, ଏ କଳାକୁ ଯଦି ଆମେ ଆମ ଜୀବନର ଲକ୍ଷ୍ୟ ପଥରେ କୌଣସି ସୀମିତ ଧନ, ମାନ, ସମ୍ମାନ ଉଦ୍ଦେଶ୍ୟରେ ପ୍ରୟୋଗ କରନ୍ତି, ଏ କଳା ତାର ସମ୍ପୂର୍ଣ୍ଣତାକୁ ପ୍ରାପ୍ତ କରିନଥାଏ। ଏ ସମ୍ବନ୍ଧରେ ଆଜି ଆମେ କାହାଣୀଟିଏ ଶୁଣିବା ସେଇ ବିଶିଷ୍ଟ ଗାୟକ ତାନସେନଙ୍କର ଅନୁଭୂତିରୁ। ତାନସେନଙ୍କର ଗୁରୁ ହେଲେ ମହାତ୍ମା ହରିଦାସ। ସିଏ ହରିଦ୍ୱାରରେ ରହନ୍ତି ଆଉ ତାଙ୍କର ସଙ୍ଗୀତ ଶୁଣିବା ପାଇଁ ବାଦଶାହ ଆକବରଙ୍କର ପ୍ରବଳ ଇଚ୍ଛା ଥାଏ। କିନ୍ତୁ ତାନସେନଙ୍କ ଠାରୁ ଶୁଣିଥାନ୍ତି କି ସିଏ ହରିଦାସ, ଯିଏକି ତାନସେନଙ୍କର ଗୁରୁ, ସେ କୌଣସି ବାଦଶାହଙ୍କର ରାଜପ୍ରସାଦରେ ଆସିକିରି ତାଙ୍କର ଗାୟନକୁ ସେ ପେଶ କରନ୍ତିନି। ତାଙ୍କ ଭିତରେ ଆଧ୍ୟାତ୍ମିକତାର ଗୋଟିଏ ଝଲକ ଅଛି, କାରଣ କଳା ହିଁ ଆଧ୍ୟାତ୍ମିକତାର ପରିସ୍ଫୁଟନ। ସିଏ ହରିଦ୍ୱାରର ଗୋଟିଏ କୁଡ଼ିଆ ଘରେ ରହୁଥାନ୍ତି। ତାଙ୍କର ଗୀତ ଶୁଣିବା ପାଇଁ ଯେଉଁ ଆକର୍ଷଣ ଥିଲା ବାଦଶାହ ଆକବରଙ୍କର, ସିଏ ତାଙ୍କୁ ନିମନ୍ତ୍ରଣ କେମିତି କରନ୍ତେ ତାଙ୍କର ରାଜପ୍ରସାଦକୁ, ସେ ତାନସେନଙ୍କ ସହ ନିଜେ ଗଲେ ହରିଦ୍ୱାରକୁ। ହରିଦ୍ୱାରରେ ସେ ଜାଣିନଥିଲେ କି ଏମିତି ଗୋଟେ କୁଡ଼ିଆ ଘରେ ମହାତ୍ମା ହରିଦାସ ରହିକିରି ତାଙ୍କର ଗାୟନକୁ ସେ ଅଭ୍ୟାସ କରିଚାଲିଛନ୍ତି। କିନ୍ତୁ ତାଙ୍କର ଯେଉଁ ଶୁଣିବା ପାଇଁ ଅଭିଳାଷା ଅଛି, ତାକୁ ପୂର୍ଣ୍ଣ କରିବା ପାଇଁ ତାନସେନଙ୍କ ସାଙ୍ଗରେ ସେ ଗଲେ। ଆକବର କୁଡ଼ିଆର ବାହାରେ କେଉଁଠି ଲୁଚିକି ରହିଲେ। ତାନସେନ ନିଜେ ତାଙ୍କ ଗୁରୁଙ୍କର ସେଇ ଯେଉଁ କୁଟିଆ ରୂପୀ ଆଶ୍ରମ ଭିତରେ ପ୍ରବେଶ କଲେ। ଭିତରକୁ ଯାଇକିରି ଗୁରୁଙ୍କୁ ପ୍ରଣାମ କରିକିରି ସିଏ ଗୀତ ଗାଇବା ଆରମ୍ଭ କଲେ। ଜାଣିକିରି ସେ ଗୀତ ଗାଇବାରେ ତାଳରେ ମଝିରେ ମଝିରେ ଭୁଲ କରିଦେଉଥିଲେ। ଯେତେବେଳେ ସେ ଭୁଲ କରୁଥାନ୍ତି, ତାଙ୍କ ଗୁରୁ ହରିଦାସ ସେ ତାକୁ ବାରମ୍ବାର ଗାଇକିରି ତାଙ୍କୁ ଶିଖଉଥାନ୍ତି। ଏମିତି ବାରମ୍ବାର ଗୁରୁ ହରିଦାସ ଗାଇବା ଦ୍ୱାରା ଆକବର ମଧ୍ୟ ଶୁଣିବାକୁ ସମର୍ଥ ହେଲେ। ନଚେତ୍ ହରିଦାସଙ୍କର ଗୀତ ସିଏ କେମିତି ଶୁଣିପାରିଥାନ୍ତେ? ବାହାରେ ରହିଥିବା ଆକବର ଭିତରେ ତାନସେନଙ୍କର ପ୍ରୟାସ କ୍ରମେ ଗୁରୁ ହରିଦାସଙ୍କର ଗୀତକୁ ଶୁଣିବାକୁ ସମର୍ଥ ହେଲେ। ଏମିତି କିଛି ସମୟର ଅଭ୍ୟାସ ପରେ ତାନସେନ ଗୁରୁଙ୍କ ଠାରୁ ବିଦାୟ ନେଇକି ଫେରି ଆସିଲେ। ଯେତେବେଳେ ଆକବର ଆଉ ତାନସେନ ଫେରି ଆସିଲେ ତାଙ୍କର ଦିଲ୍ଲୀ ଦରବାରକୁ, ପୁଣି ତାନସେନକୁ ଆକବର ଆଦେଶ ଦେଲେ କି ତାନସେନ, ତୁମେ ସେମିତି ଗାଅ ଯେମିତି ତୁମ ଗୁରୁ ତୁମକୁ ଶିଖଉଥିଲେ। ତାନସେନ କ୍ଷମା ପ୍ରାର୍ଥନା କରିକିରି ବାଦଶାହ ଆକବରଙ୍କୁ କହିଲେ, ସେମିତି ମୋ ଦ୍ୱାରା ହବନି। ଗୁରୁ ଯେମିତି ଗାଇଲେ, ଗୁରୁଙ୍କ କଣ୍ଠରେ ଯେଉଁ ମଧୁରତା ଥିଲା, ଯେଉଁ ଲାଳିତ୍ୟ ଥିଲା, ମୋ କଣ୍ଠରେ ସେଇଟା ଆସିବନି ବାଦଶାହ। ଆକବର ବଡ଼ ଆଶ୍ଚର୍ଯ୍ୟ ହେଇକି ପଚାରିଲେ, କାହିଁକି? ତମେ ତ ପ୍ରବୀଣ ଗାୟକ, ତମ କଣ୍ଠରେ ମଧୁରତା ଅଛି, ଆଉ ତୁମେ ବର୍ତ୍ତମାନ ହିଁ ଫେରିକି ଆସିଛ, ଗୁରୁଙ୍କ ଠାରୁ ଆଶୀର୍ବାଦ ପାଇଛ, ଗୁରୁଙ୍କର ସାନ୍ନିଧ୍ୟ ଅନୁଭବ କରିଛ, ତମେ କାହିଁକି ଗାଇପାରିବନି? ତାନସେନ କହିଲେ, ମୁଁ ଦିଲ୍ଲୀ ଦରବାରରେ ମୋ ବାଦଶାହଙ୍କ ପାଇଁ ଗାଉଛି, ଆଉ ଫରକ ହେଲା ଏଇଟା କି ମୋ ଗୁରୁ ସିଏ ଏ ସୃଷ୍ଟିର ଯେ ମାଲିକ, ତାଙ୍କ ପାଇଁ ଗାଉଛନ୍ତି। ଏଇ ଅନ୍ତର ରହିଛି ଯେଉଁଥିପାଇଁ ସେ ସ୍ୱୟଂ ସ୍ରଷ୍ଟାଙ୍କ ପାଇଁ ଗାଉଛନ୍ତି, ସେ ସଙ୍ଗୀତମୟଙ୍କ ପାଇଁ ଗାଉଛନ୍ତି, ଶ୍ରେଷ୍ଠ କଳାକାରଙ୍କ ପାଇଁ ଗାଉଛନ୍ତି, ଆଉ ସେ ଗାୟନରେ ହଜି ଯାଉଛନ୍ତି। ସେ ଲାଳିତ୍ୟ, ସେ ମଧୁରତାର ସିଏ ଅଧିକାରୀ ହେଇପାରିଛନ୍ତି। ତେଣୁ ବାସ୍ତବରେ ଇଏ କଳା ତାଙ୍କର ହିଁ ଆଶୀର୍ବାଦ। ଇଏ ସଙ୍ଗୀତ, ଏ ଚିତ୍ର, ଏ ପ୍ରତ୍ୟେକ କଳା ସେ କଳାମୟଙ୍କର ହିଁ ଅବଦାନ। ଯଦି ତାଙ୍କରି ପାଖରେ ଆମେ ଅର୍ପଣ କରିଦିଅନ୍ତି, ସେ କଳାରେ ମାଧୁର୍ଯ୍ୟ ଭରିଯାଏ, ସେ କଳାରେ ଲାଳିତ୍ୟ ଭରିଯାଏ। ଅନ୍ୟଥା ଯଦି ଆମେ ଲକ୍ଷ୍ୟଭ୍ରଷ୍ଟ ହେଇଯାଆନ୍ତି, ତେବେ ସେ କଳା ମାଧୁର୍ଯ୍ୟ ବିହୀନ ହେଇଯାଏ। ଓମ୍ ଶାନ୍ତି।